ଭଙ୍ଗା କାଠପୋଲ ଭରସାରେ ମୟୂରଭଞ୍ଜ ଯଶୀପୁର ବ୍ଲକର ଦୁଇଟି ପଞ୍ଚାୟତର 23 ଖଣ୍ଡ ଗାଁର ଲୋକେ। ବିପଦ ଥିବା ଜାଣି ମଧ୍ୟ ଭଙ୍ଗା ପୋଲ ଉପରେ ଯିବା ଆସିବା କରୁଛନ୍ତି ଲୋକେ। 30 ବର୍ଷରୁ ଅଧିକ ସମୟ ବିତି ଯାଇଥିଲେ ବି ସ୍ଥିତି ଯଥାପୂର୍ବମ ତଥାପରମ। କେବେ ହେବ ସ୍ଥାୟୀ ପୋଲ, ତାକୁ ହିଁ ଅପେକ୍ଷା କରିଛନ୍ତି ଗ୍ରାମବାସୀ। ଦେଖନ୍ତୁ ରିପୋର୍ଟ।
କାଠ ପୋଲରେ ବିପଦ ସଂକୁଳ ଯାତ୍ରା। ଟିକେ ଏପାଖ ସେପାଖ ହେଲେ ଜୀବନ ଚାଲିଯିବାର ଭୟ। ମାତ୍ର ସବୁଦିନିଆ କାମ ପାଇଁ ଏଇ ଗୋଟିଏ ପୋଲ ଭରସା ଥିବାରୁ ଜୀବନକୁ ବାଜି ଲଗାଇ ଯିବା ଆସିବା କରୁଛନ୍ତି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକର ବରେହିପାଣି ଏବଂ ଅସ୍ତକୁମାର ପଞ୍ଚାୟତର ଗ୍ରାମବାସୀ। ଭଲ କରି ଦେଖନ୍ତୁ କିଭଳି ଅବସ୍ଥାରେ ରହିଛି କାଠ ପୋଲ। ଚାରିଟି ପିଲାର ଉପରେ କାଠକୁ କାଠ ଯୋଡ଼ି ତିଆରି ହୋଇଛି ପୋଲ। ଆଉ କାଠର ଅବସ୍ଥା ନ କହିବା ଭଲ। ପୁଣି ପୋଲ ଆରମ୍ଭରେ ଲେଖାଯାଇଛି ଭାରିଯାନ ନିଷେଧ। ସ୍ଥିତି ଏଭଳି ସଙ୍ଗୀନ ଥିଲେ ବି ବିଭାଗ ଏହାର କୌଣସି ସ୍ଥାୟୀ ବ୍ୟବସ୍ଥା କରୁନଥିବା ଅଭିଯୋଗ କରିଛନ୍ତି ଲୋକେ।
ଆମେ ଯେଉଁ ବରେଇପାଣି ଅସ୍ତକୁଁୱର ଯିବା ରାସ୍ତାରେ ଯେଉଁ ଭଣ୍ଡନ ନଦୀ ଉପରେ ଥିବା କାଠପୋଲ ବର୍ତ୍ତମାନ ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ତାକୁ 20 ବର୍ଷ ପୂର୍ବରେ ଫରେଷ୍ଟ ବାଲା କରିଥିଲେ। ସେଟାକୁ ବାକି ରଖିକି ସେ କାଠ ବହୁତ ଅସୁବିଧା ହେଉଛି, ଗାଡ଼ି ଆସିଲା ବେଳକୁ ପୁରା ଦବି ଯାଉଛି।
ଭଣ୍ଡନ ନଦୀ ଉପରେ ଯେଉଁ କାଠ ପୋଲଟା ଅଛି, ସେଇ କାଠ ପୋଲକୁ ସ୍ଥାୟୀ ପୋଲରେ ନିର୍ମାଣ କରିବା ପାଇଁ ଫରେଷ୍ଟ ଡିପାର୍ଟମେଣ୍ଟର ସବୁ ବିଭାଗକୁ, forest ranger, forester, DFO, collector ସମସ୍ତଙ୍କୁ ଦେଇଛୁ, କିନ୍ତୁ କେହି କର୍ଣ୍ଣପାତ କରୁନାହାନ୍ତି, ଯାହାଫଳରେ କି ପୋଲଟା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି।
ସେଠି ଆମକୁ ଯିବା ଆସିବା କରିବାକୁ ବହୁତ ଭୟ ଲାଗୁଛି। ଆଉ ଯଦି ସେଠି କାଠ ପୁଲିଆଟା ପକା ପୁଲିଆ ହେଇଥାନ୍ତା, ତାହେଲେ ଆମକୁ ବହୁତ ଖୁସି ଲାଗନ୍ତା ଯିବା ଆସିବାରେ। ଆଉ ଯେଉଁ ଘରୋଇ କାମ କରିବା ପାଇଁ ଇଏ ବାଲି କି ଚିପ୍ସ ନେଇକି ଆସୁଛୁ, ସେଗୁଡ଼ା ବି ଗାଡ଼ି ନେଇକି ଆସିଲା ବେଳକୁ ଆମକୁ ବହୁତ ଭୟ ଲାଗୁଛି, କାଳେ ଯଦି ପଲିଆରେ ଖସିଯିବ ଗାଡ଼ି କି କ'ଣ ବୋଲି।
ଶିମିଳିପାଳ ଜୈବମଣ୍ଡଳ ରାଉତଳା ଗାଁ ନିକଟ ଭଣ୍ଡନ ନଈ ଉପରେ ବନ ବିଭାଗ ପ୍ରାୟ 30 ବର୍ଷ ପୂର୍ବେ ଏକ ସ୍ଥାୟୀ ପୋଲ ନିର୍ମାଣ କାମ ଆରମ୍ଭ ହୋଇଥିଲା। ମାତ୍ର ବିଭାଗୀୟ ଅବହେଳା ଯୋଗୁଁ ଚାରିଟି ଖମ୍ବରେ ସୀମିତ ରହିଯାଇଛି କାମ। ପରେ ଅବଶ୍ୟ ବନ ବିଭାଗ ପକ୍ଷରୁ ଅସ୍ଥାୟୀ କାଠ ପୋଲ ତିଆରି କରାଯାଇଥିଲା। ତେବେ ଭଙ୍ଗା ପୋଲ କେବେ ସ୍ଥାୟୀ ପୋଲର ରୂପ ନେବ, ତାକୁ ହିଁ ଅପେକ୍ଷା କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ବିଭାଗ ପାଖରେ ଆବଶ୍ୟକ ଅର୍ଥ ନଥିବା ବେଳେ ରାଇରଙ୍ଗପୁର ଫରେଷ୍ଟ ଡିଭିଜନ ତରଫରୁ ସ୍ଥାୟୀ ପୋଲ ନିର୍ମାଣ କରାଯିବ ବୋଲି ବିଭାଗ କହିଛି।
ପ୍ରଥମେ ପୋଲଟା ଭାଙ୍ଗି ଯାଇଥିଲା। ଭାଙ୍ଗିଲା ପରେ ପୁଣି ତାକୁ ରିପେୟାର କରାଯାଇଛି, ମାନେ ଜିପେବୁଲ୍ କରାଯାଇଛି। ତାପରେ ଏବେ ଆମର ରାଇରଙ୍ଗପୁର ବନଖଣ୍ଡ ତରଫରୁ ଡିଏଫ୍ଓ ମହୋଦୟ ତାକୁ ପରମାନେଣ୍ଟ ରାସ୍ତା କରିବା ପାଇଁ, ପୋଲ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି। ଆଉ କଂକ୍ରିଟ ପୋଲ ପାଇଁ ପ୍ରପୋଜାଲ ପଠା ହେଇଛି, ତେଣୁ ସେଇଟା ଆପ୍ରୁଭାଲ୍ ହେଲେ ତାର କାମ ହେବ।
କାଠ ପୋଲ ଭରସାରେ 23 ଖଣ୍ଡ ଗାଁର ଲୋକ। କେତେବେଳେ ଯେ କ'ଣ ଅଘଟଣ ଘଟିବ ତାହା ଜଣା ନାହିଁ। କାଠ ପୋଲକୁ ସ୍ଥାୟୀ ପୋଲ ନିର୍ମାଣ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଶିମିଳିପାଳ ରାଜେଶ କୁମାର ଶର୍ମା, ଓଟିଭି।